Friends, welcome to Sikun new vlog. Sikun new ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଆଣ୍ଡ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ସିକୁନର ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି, ତ ସବସ୍କ୍ରାଇବ୍ ତ ମଷ୍ଟ ଟୁ ମଷ୍ଟ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ରେ ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାକି ଏଭଳି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମ ନୋଟିଫିକେସନ୍ ପାଇପାରିବେ। ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖିବେ, ଜମା ବି ସ୍କିପ୍ କରନ୍ତୁନି। ଚାଲନ୍ତୁ, ଡେରି ନକରି ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। Let's start.
Friends, finally ମୁଁ ବୌଦ୍ଧରେ ପହଞ୍ଚିଗଲି। ତ ଦେଖିପାରୁଥିବେ, ଇଏ ହେଉଛି ବୌଦ୍ଧ ଜିଲ୍ଲା ସ୍ୱାଗତ ବୋଲି ଲେଖା ହେଇଛି। ତ ଆକ୍ଚୁଆଲି ଏଇଟା ହେଉଛି ମହାନଦୀ ବ୍ରିଜରୁ ଜଷ୍ଟ କ୍ରସ୍ କରିକି ଆସିଲା ବେଳେ ଏଇଟା ଲେଖା ହେଇଛି। ଆଉ ଏଇ ବ୍ରିଜଟା ଆକ୍ଚୁଆଲି ଅନୁଗୁଳ ଡିଷ୍ଟ୍ରିକ୍ଟ ଆଉ ବୌଦ୍ଧ ଡିଷ୍ଟ୍ରିକ୍ଟ ସହିତ ସଂଯୋଗ ହେଇନା ରହିଛି। ତ ଦେଖିପାରୁଥିବେ, ମୁଁ ଫାଇନାଲି ମନ୍ଦିର ପହଞ୍ଚିଗଲି। ଏଇଟା ହେଉଛି ଆକ୍ଚୁଆଲି ଆମର ବୌଦ୍ଧର 57ତମ ରାଜପଥ, ଯାହାକି ଲେଫ୍ଟ ସାଇଡ଼ରୁ ଆସିଲା ବେଳେ ତ ଏଇଟା ରାମେଶ୍ୱର ମନ୍ଦିର ବୋଲି ଗୋଟେ ମନ୍ଦିର ପଡ଼ିବ। ତ ଏଇଟା ସେଇ ମନ୍ଦିରକୁ ଆସିଗଲି। ତ ଦେଖିପାରୁଥିବେ, ବର୍ତ୍ତମାନ ଏଇଠି ବି ଶିବଙ୍କର ଗୋଟେ ପ୍ରତିମୂର୍ତ୍ତି ଅଛି, ସେଠି ଯାଇକି ପୂଜା କରୁଛନ୍ତି। ଦେଖିପାରୁଥିବେ, ଏଭଳି ଭାବରେ ତିନିଟି ମନ୍ଦିର ଅଛି। ତିନୋଟି ମନ୍ଦିର, ଯାହାକି ନାଁ ହେଉଛି ଆମର ଭୁବନେଶ୍ୱର ଆଉ ପଞ୍ଚମେଶ୍ୱର ଆଉ କପିଳେଶ୍ୱର। ଏଭଳି ଭାବରେ ତିନୋଟି ମନ୍ଦିର ରହିଛି, ଯାହାକି ମାନେ ସ୍ଥାନୀୟ ଲୋକଙ୍କଠୁ ଯାହା ପଚରା ଉଚରାକି ଯାହାକି ଜାଣିଲି, ଏଇଟା ହେଉଛି ନାରାୟଣ ପ୍ରସାଦ ସିଂଦେଓଙ୍କର ରାଜାଙ୍କ ସମୟରେ ଏହି ମନ୍ଦିରଟା ନିର୍ମାଣ ହେଇଥିଲା। ଦେଖନ୍ତୁ, ତିନୋଟି ମନ୍ଦିର ପୁରା କମ୍ପ୍ଲିଟଲି ଅଧା ହେଇଯାଇଛି। ତ ଇଏ
ଏହି ମନ୍ଦିର 1400 ବର୍ଷ ପୂର୍ବେ ନିର୍ମିତ ହୋଇଥିଲା ବୋଲି କହୁଛନ୍ତି।
ଯାହାକି ସେଠି ଜଣେ ପୂଜକ ଥିଲେ, ତାଙ୍କଠୁ ମାନେ ପଚାରିକି ଯାହା ବୁଝିଲି। ଆଉ ଏଇ ମନ୍ଦିର ନିର୍ମାଣ କଲା ସମୟରେ ଆକ୍ଚୁଆଲି ଏଇ ତିନୋଟି ମନ୍ଦିର କମ୍ପ୍ଲିଟଲି ହେଇଯାଇଥିଲା। ସେ ସମୟରେ ରାଜାଙ୍କର ଡେଥ୍ ହେଇଯାଇଥିଲା, ନାରାୟଣ ପ୍ରସାଦ ସିଂଦେଓଙ୍କର। ସେଥିଲାଗି ଆଉ ଗୋଟେ ମନ୍ଦିର ସେଇଟା ଅଧା ଗଢ଼ାରେ ରହିଛି। ତ ସେଇଟା ବି ଆପଣଙ୍କୁ ଦେଖେଇବି। ଦେଖିପାରୁଥିବେ, ଏଇଟା ତିନୋଟି ମନ୍ଦିର ଅଛି। ଯେଉଁଗୁଡ଼ା ପଶ୍ଚିମରେ ରହିଛନ୍ତି, ତ ସିଏ ହେଉଛନ୍ତି ପଶ୍ଚିମେଶ୍ୱର ମନ୍ଦିର ବୋଲି କୁହନ୍ତି। ଆଉ ଇଏ ହେଉଛି ଏମିତି ଆମର କପିଳେଶ୍ୱର, ଆଉ ଯେଉଁ ଲେଫ୍ଟ ସାଇଡ଼୍ରେ ଅଛନ୍ତି ସିଏ ହେଉଛନ୍ତି ଭୁବନେଶ୍ୱର। ଏଭଳି ଭାବରେ ତିନୋଟି ମନ୍ଦିର ଅଛି, ଯାହାକି ଦେଖିପାରୁଥିବେ, ଏଇଠି ଶିବଙ୍କୁ ମାନେ ଶିବଙ୍କୁ ପୂଜା କରନ୍ତି। ଆଉ ଦେଖିପାରୁଥିବେ, ଶିବ ମୂର୍ତ୍ତି ବି ରହିଛି। ଆଉ ଏ ମନ୍ଦିରର ଚତୁଃପାର୍ଶ୍ୱରେ ଦେଖିପାରୁଥିବେ, ଆଗ କେମିତି ମାନେ ତିଆରି କରାଯାଇଥିଲା, ଯେଉଁଟାକି ଆମର କୁଣ୍ଡାଳିଆ ପଥର, ମାନେ ରେଡ଼୍, ମାନେ ଯେଉଁ କୁଣ୍ଡାଳିଆ ନାଲି ପଥର, ସେଇଥିରେ ମୂର୍ତ୍ତି ଗୁଡ଼ାକୁ ତିଆରି ହେଇଛି। ମନ୍ଦିରଟା ଟୋଟାଲି ହିଁ ସେଇ ପଥରରେ ତିଆରି ହେଇଛି, ରେଡ଼୍ ଷ୍ଟୋନ୍ ପଥରରେ ତିଆରି ହେଇଛି ବୋଲି କୁହନ୍ତି। ଆଉ ଦେଖିପାରୁଥିବେ ବି, ଆଉ ଏଇ ଯେଉଁ ଦେଖିପାରୁଥିବେ, ଯେଉଁ ପେଚିଂରେ ଦିଆହେଇଛି, ଏଇଟା ଗୁଡ଼ ଆଉ ଯେଉଁ ଗୁଡ଼ ଟାଇପ୍ର ଯେଉଁ ଏବେ ତ ଆମର ମସଲା ଦିଆହେଉଛି, ତ ସେ ସମୟରେ ଏସବୁ ଜିନିଷ ହିଁ ଦେଇକିନା ହିଁ ପେଷ୍ଟ କରିକି ରଖାଯାଉଥିଲା। ଆଉ ଦେଖିପାରୁଥିବେ, କେତେ ମଜବୁତଲି ଏ ମନ୍ଦିର ଗୁଡ଼ାକୁ ମାନେ କାରୁକାର୍ଯ୍ୟ ହେଇଛି, ଆଉ କେତେ ସୁନ୍ଦର ସୁନ୍ଦର ଫୁଲ, ଆଉ କେମିତି ତାର କେତେ ମୁନି ଋଷିଙ୍କର ମାନେ ପଟ୍ଟଚିତ୍ର ବି ଅଙ୍କିତ ହେଇନା ଅଛି। ଏ ମୁନି ଋଷି ମାନେ ପାର୍ଶ୍ୱ ଦେବାଦେବୀ ମଧ୍ୟ ବି ଅଛନ୍ତି। ଦେଖିପାରୁଥିବେ, ଯେଉଁ ଅଧା କମ୍ପ୍ଲିଟଲି ହେଇକିନା ଯେଉଁଟା ରହିଯାଇଛି, ତ ଏଇଟା ହେଉଛି ସେ ମନ୍ଦିରର ଚତୁଃପାର୍ଶ୍ୱ। ଏହି ମନ୍ଦିରରେ ଆକ୍ଚୁଆଲି ମାଳି ସମ୍ପ୍ରଦାୟର ଲୋକ ହିଁ ପୂଜା କରିଥାନ୍ତି।
ବିଭିନ୍ନ ପ୍ରକାରର ପର୍ବପର୍ବାଣୀ ରୀତିନୀତିରେ ପାଳନ କରାଯାଇଥାଏ। ଆଉ ଏଇ ମନ୍ଦିରକୁ ଯାହା ଇତିହାସ ଅନୁସାରେ ଯାହା ମାନେ ଶୁଣିବାକୁ ମିଳୁଛି, ଏହା ଖ୍ରୀଷ୍ଟପୂର୍ବ ନବମ ଦଶମ ଶତାବ୍ଦୀରେ ନିର୍ମାଣ କରାଯାଇଥିଲା। ଏହା ସୋମବଂଶୀ ଶାସକମାନେ ନିର୍ମାଣ କରିଥିଲେ ବୋଲି କୁହାହେଉଛି। ଆଉ ଏଠି ଦେଖିପାରୁଥିବେ, ବହୁତ ଛୋଟ ଛୋଟ ମାନେ ମନ୍ଦିର ବି ଅଛି। ତ ଏଇଥିରେ ବି ମାନେ ପାର୍ଶ୍ୱ ଦେବାଦେବୀ ମାନେ ବି ପୂଜା ପାଉଛନ୍ତି। ଏଇଠି ଫ୍ରେଣ୍ଡସ୍, ମୁଖ୍ୟତଃ ମାନେ ତିନୋଟି ମନ୍ଦିର ଅଛି। ତ ଯେଉଁଟାକି ହେଉଛି ପଶ୍ଚିମେଶ୍ୱର, କପିଳେଶ୍ୱର ଆଉ ଭୁବନେଶ୍ୱର ବୋଲି ତିନିଟା ମନ୍ଦିର ଅଛି। ଦେଖିପାରୁଥିବେ ମୋ ପଛପଟ ସାଇଡ଼୍। ତ ଆପଣ ଫ୍ରେଣ୍ଡସ୍ ଦେଖିପାରୁଥିବେ, ଇଏ ହେଉଛି ଭୁବନେଶ୍ୱରଙ୍କ ମନ୍ଦିର। ତ ଏଇ ହେଉଛି ଭୁବନେଶ୍ୱର ମନ୍ଦିର, ଭୁବନେଶ୍ୱର ବାବାଙ୍କର ମନ୍ଦିର। ଏଇଠି ବି ଶିବ ମୂର୍ତ୍ତି ପୂଜା ପାଉଛନ୍ତି। ଦେଖିପାରୁଥିବେ, ଯେଉଁ କଳା ମୁଗୁନି ପଥରର ଯେଉଁ କହୁଥିଲି ଶିବଲିଙ୍ଗ, ସେଇଟା ତ ଦେଖିପାରୁଥିବେ, ସେଇଠି ସେଇ କଳା ମୁଗୁନି ପଥରରେ ତିଆରି ହେଇଛି। ଆଉ ଦେଖନ୍ତୁ, ଏଇଠି ପୁରା ବହୁତ ପ୍ରକାରର ମାନେ ଚିତ୍ର ଅଙ୍କିତ ହେଇକିନା ଅଛି, ଯାହାକି ଯେଉଁ ଯୁଦ୍ଧ କଲାବେଳେ ଯାହା ବି ଅସ୍ତ୍ରଶସ୍ତ୍ର ୟୁଜ୍ କରୁଥିଲେ ଯେମିତି, ତ ସେମିତି ଟାଇପ୍ର ସବୁ ମାନେ ଚିତ୍ର କୃତି ହେଇଛି। ସତରେ ପୁରା ବହୁତ ପୁରା ସୁନ୍ଦର ମାନେ ଲାଗୁଛି ଯେଉଁ ଚିତ୍ର ଖୋଦିତ ହେଇକିନା ଅଛି। ଆଉ ଏବେ ଦେଖନ୍ତୁ, ଏଇଟା ପୁରା ଯେଉଁ ରେଡ୍ ଷ୍ଟୋନ୍ ଯେଉଁ ପଥର ଗୁଡ଼ାକ ଅଛି, ସେ ପୁରା ବହୁତ ଷ୍ଟ୍ରଙ୍ଗଲି ରହିଛି। ଅଧା କେତେକ ଦୁର୍ବଳ ହେଇଗଲା। ଯେଉଁ ଅଧାଗଢ଼ା ହେଇ ରହିଯାଇଥିବା ସେ ମନ୍ଦିର ଭିତରକୁ ବର୍ତ୍ତମାନ ଯିବା। ତ ଆପଣଙ୍କୁ ଦେଖେଇଥିଲି ବାହାର ପାର୍ଶ୍ୱ, ତ ବାହାର ପାର୍ଶ୍ୱରେ ସବୁ ପାର୍ଶ୍ୱ ଦେବାଦେବୀ ରହିଥିଲେ। ତ ଦେଖିପାରୁଥିବେ, ବର୍ତ୍ତମାନ ସେଇ ମନ୍ଦିର ଭିତରକୁ ଯାଉଛି। ଭିତରେ କିଛି ଏମିତି କିଛି ଘାସ ଫାସ କିଛି ଉଠିଯାଇଛି। ଆଉ ଦେଖନ୍ତୁ, ଏଇ ଭିତରରେ ଯେଉଁ ମାନେ ଗେପ୍ ଟାଇପ୍ର ଯେଉଁ ଦେଖାଯାଉଛି, ଏଇଠାରେ ଆକ୍ଚୁଆଲି ଆହୁରି ଦେବାଦେବୀ ମାନେ ବି ରହିଥାନ୍ତି। ତ ସେଇଠି ନାହିଁ। ଦେଖନ୍ତୁ, ଭିତରକୁ ଆସିଲା ବେଳକୁ ଭିତରେ ଦେଖନ୍ତୁ ଗୋଟେ ଶିବ ମୂର୍ତ୍ତି, ଶିବଙ୍କର ମୂର୍ତ୍ତି ରହିଛି, ଯେଉଁଟାକି ସେଇଟା ବି ସେଇଥିରେ ବି ପୂଜା କରାହେଉଛି ଠାକୁରଙ୍କୁ, ଏଠି ବି ପୂଜା କରୁଛନ୍ତି। ଆଉ ଦେଖନ୍ତୁ, ଇଏ ହେଉଛି ମନ୍ଦିରର ଭିତର ଯେଉଁ ପାର୍ଶ୍ୱ। ତ ଇଏ ବି ଆକ୍ଚୁଆଲି ସେମିତି ଚାଲୁଥିଲା, ଯେମିତି ଆମର ମନ୍ଦିର ତିଆରି ହେଉଛି, ତ ସେମିତି ଇଏ ବହୁତ ବଡ଼ ମନ୍ଦିର ହେଇଥାନ୍ତା। ତ ଇଏ ଯାହାକି ଅନକମ୍ପ୍ଲିଟ୍ ହେଇନା ରହିଯାଇଛି, କମ୍ପ୍ଲିଟଲି ହେଇନି। ଆଉ ତାର ଭିତର ପାର୍ଶ୍ୱରେ ମଧ୍ୟ ବି ଦେଖିପାରୁଥିବେ। ତ ଏଭଳି ହିସାବରେ ମୁନି ଋଷିମାନଙ୍କର ଆଉ ତପସ୍ୱୀ ଋଷି ମୁନିମାନଙ୍କର, ନାରଦ ତଥା ଶିବଙ୍କର, ସେ ମାନେ ସବୁଥିରେ ଫଟୋ ଚିତ୍ର ହିଁ ଅଙ୍କିତ ହେଇକିନା ଅଛି। ଆଉ ଏଇଠି ଭିତର ପାର୍ଶ୍ୱରେ ମଧ୍ୟ ଫୁଲ ଆଉ ନର୍ତ୍ତକୀମାନଙ୍କର ଏମିତି ସବୁ ଫଟୋ ଚିତ୍ର ଅଛି। ତ ଇଏ ହେଉଛି ଭିତରର ଦୃଶ୍ୟ ଦେଖିପାରୁଥିବେ। ଏଇଠି ଆକ୍ଚୁଆଲି ଯେମିତି ମନ୍ଦିରରେ ଯେମିତି ଆମର ଅଛି ଦ୍ୱାର, ଏଇଠି ବି ଅଛି ଚାରି। ଦେଖିପାରୁଥିବେ, ଏଇଟା ଗୋଟେ ଦ୍ୱାର, ଏଇଟା ଗୋଟେ, ଏଇ ସେ ସାଇଡ଼ରେ ବି ଗୋଟେ ଦ୍ୱାର ଅଛି। ଏମିତିକି ଏଇଠି ତିନୋଟି ଚାରୋଟି ଦ୍ୱାର ରହିଛି, ଯେଉଁଟାକି ମନ୍ଦିରରୁ ଆସିଲା ବେଳକୁ ସେଇଠି ମାନେ ଲେଫ୍ଟ ସାଇଡ଼୍ ଗୋଟେ ଦ୍ୱାର ରହିଛି, ଆଉ ଫ୍ରଣ୍ଟରେ ସାମ୍ନାରେ ଗୋଟିଏ ଦ୍ୱାର ରହିଛି, ଆଉ ଲେଫ୍ଟ ସାଇଡ଼୍, ରାଇଟ୍ ସାଇଡ଼୍ ଏମିତିକି ଦୁଇଟି ଦ୍ୱାର ଅଛି।
ଯେମିତିକି ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇଠି ନବଗ୍ରହଙ୍କର ମୂର୍ତ୍ତି ବି ଅଛି। ଆଉ ଏଠି ଯେଉଁ ମାନେ ପଥର ଖସି ଯାଇଛି, ସେ ପଥର ଗୁଡ଼ାକ ଏଠି ଷ୍ଟୋର କରି ରଖିଦେଇଛନ୍ତି।
ଫ୍ରେଣ୍ଡସ୍, ଆଶା କରିକି ଭିଡ଼ିଓଟା ଭଲ ଲାଗିଛି। ଯଦି ଭିଡ଼ିଓଟା ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ଯେଉଁମାନେ ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି, ତ ସବସ୍କ୍ରାଇବ୍ ତ ମଷ୍ଟ ମଷ୍ଟ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ରେ ଅଲରେ କ୍ଲିକ୍ କରିଦିଅନ୍ତୁ, ଯାହାକି ଏଭଳି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମ ନୋଟିଫିକେସନ୍ ପାଇପାରିବେ। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଥିବାରୁ thank you so much, ବହୁତ ବହୁତ ଧନ୍ୟବାଦ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Thank you for watching my vlog. Bye.